ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମଧୁରମୟ ନାମରେ ଆପଣମାନେ ସମସ୍ତଙ୍କୁ ମୋର ଆନ୍ତରିକ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ହଉ, ପ୍ରଭୁଙ୍କର ମହିମା ହେଉ। ପ୍ରଭୁ ଦୟା କଲେ, ପ୍ରଭୁ ଅନୁଗ୍ରହ କଲେ ଆଉ ଆଜି ଏକ ସ୍ୱତନ୍ତ୍ର ଦିନ ପ୍ରଭୁ ଆମମାନଙ୍କୁ ଦେଇଛନ୍ତି। ଏହି ଦିନ, ଏହି ମାସ ପାଇବା ପାଇଁ ଲୋକମାନେ କେତେ ଅପେକ୍ଷାରେ ଥିଲେ, କିନ୍ତୁ ସେମାନଙ୍କ ଜୀବନରେ ତା ପାଇପାରିଲେ ନାହିଁ। କିନ୍ତୁ ପ୍ରଭୁଙ୍କର ବିବିଧ ଦୟା ସକାଶୁ ଆମେମାନେ ବିନଷ୍ଟ ନ ହୋଇ ଆଜି କ'ଣ କରିପାରିଛୁ? ଏକ ସୁନ୍ଦର ଦିନ ଦେଖିଛୁ। 2024 ଜାନୁଆରୀ ମାସ ଠାରୁ ଆରମ୍ଭ କରି ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ସଦାପ୍ରଭୁ କ'ଣ କଲେ? ଆମମାନଙ୍କ ବାହାରେ ଯିବାରେ, ଭିତରେ ଆସିବାରେ ସୁରକ୍ଷା ଦେଲେ। ଆଉ ପ୍ରଭୁଙ୍କର ଅନୁଗ୍ରହ ଯେ ଆମମାନେ ଗୋଟେ ଅକ୍ଟୋବର ମାସ ଆଉ ଅକ୍ଟୋବର ମାସର 1 ତାରିଖକୁ ଆମେ ପାଇଛୁ। ହାଲେଲୁୟା। ସେଥିପାଇଁ ଆମେ ଆନନ୍ଦ କରିବା, ଆମେ ପ୍ରଭୁଙ୍କର ମହିମା କରିବା। ପ୍ରଭୁ ଦେଇଥିବା ଦାନ, ପ୍ରଭୁ ଦେଇଥିବା ଅନୁଗ୍ରହ ବିଷୟକୁ ଅନେକ ଲୋକ ଜାଣନ୍ତି ନାହିଁ। ଚାଲିଛି ତ ଚାଲୁ ଦିନ ବୋଲି କରି କହିବେ, କିନ୍ତୁ ଗୋଟେ ଗୋଟେ ଦିନ, ଗୋଟେ ଗୋଟେ ସେକେଣ୍ଡ ଆମ ପାଇଁ ମହତ୍ଵ ଅଟେ। ପ୍ରଭୁଙ୍କୁ ତା ପାଇଁ ଆମେ ଧନ୍ୟବାଦ ଦେବାର ଅଛି। ଆଜି ଅନେକ ଲୋକ ଦୁଃଖରେ ଅଛନ୍ତି, ଅନେକ ଲୋକ କଷ୍ଟରେ ଅଛନ୍ତି, ଅନେକ ଲୋକ ସମସ୍ୟାରେ ଅଛନ୍ତି, କିନ୍ତୁ ପ୍ରଭୁ ଆପଣଙ୍କ ଆଉ ମୋତେ ଏକ ନୂତନ ମାସ ଦେଇଛନ୍ତି। ଆଉ ଏଇ ମାସ ପାଇଁ ଆମେ କି ପ୍ରକାର ବାକ୍ୟ ଦରକାର ଅଛି, ଏଇ ମାସରେ ଆମେ କେମିତି ଚାଲିବାର ଅଛି? ଆଉ ଆମେ ବିଶ୍ୱାସ ତ କରୁଛୁ ସତ, କିନ୍ତୁ ପ୍ରଭୁଙ୍କର ବାକ୍ୟକୁ ନେଇ ଏ ମାସରେ ଆମେ ଚାଲିବା। ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ କ'ଣ ଆଶ୍ୱାସନା ଦିଏ? ପ୍ରଭୁଙ୍କର ପ୍ରତିଜ୍ଞା ଏ ମାସରେ ପାଇଁ କ'ଣ ଅଛି? ପ୍ରଭୁ ଆସି ଏ ନୂଆ ମାସ ପାଇଁ, ଏଇ ଅକ୍ଟୋବର ମାସ 1 ତାରିଖରୁ 31 ତାରିଖ ଯାଏ ପ୍ରଭୁ ଆମର ସବୁ ଆବଶ୍ୟକ ପୁରା କରିବାର ଅଛି। ପ୍ରଭୁଙ୍କ ପାଇଁ ଆମେ ଆତ୍ମିକରେ ବ୍ୟବହାର ହେବାର ଅଛି। ପ୍ରଭୁ ଆମକୁ ସାହାଯ୍ୟ କରିବେ। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ଆମେ ଏଇ ଶେଷ ଦିନମାନଙ୍କରେ ଆମେ ଆତ୍ମିକ କ୍ଷେତ୍ରରେ ବଢ଼ିବାର ଅଛି। ଆଉ ଆଜିଠାରୁ ଆଉ 21 ଦିନ ଯାଏଁ ଆଉ ଜୁମ୍ ପ୍ରେୟରେ ଉପବାସ ପ୍ରାର୍ଥନା ଚାଲୁଛି ସନ୍ଧ୍ୟା ସମୟରେ। ଯଦି ଆପଣ ବି ଉତ୍ସାହିତ ଅଟନ୍ତି ସେ ପ୍ରକାର ପ୍ରାର୍ଥନା କରିବା ପାଇଁ, ତାହେଲେ ଦୟାକରି କଣ୍ଟାକ୍ଟ ନମ୍ବର ଦିଆହେଇଛି, ଆପଣ କଣ୍ଟାକ୍ଟ କରନ୍ତୁ। ଆପଣ ବି ଉପବାସ ରହିକରି ପ୍ରାର୍ଥନା କରନ୍ତୁ ଆଜିର ପରିସ୍ଥିତିକୁ ନେଇ। ଆଉ ଆମେ ଉପବାସ ପ୍ରାର୍ଥନା କରିବା, ପ୍ରଭୁ କାର୍ଯ୍ୟ କରିବେ। ଆପଣଙ୍କୁ ପରମେଶ୍ୱର ଯଦି ଉତ୍ସାହ ଦେଉଛନ୍ତି ଉପବାସ ରହିକରି ପ୍ରାର୍ଥନା କରିବା ପାଇଁ, ତାହେଲେ ଦୟାକରି ଜୁମ୍ରେ ଯୋଡ଼ନ୍ତୁ। ଆମେ ସମସ୍ତେ ମିଶିକରି ଉପବାସ ରହିକରି ପ୍ରାର୍ଥନା କରିବା। ଆଜି 1 ତାରିଖ, 1 ତାରିଖରୁ 31 ତାରିଖ ଯାଏ ପର୍ଯ୍ୟନ୍ତ ଉପବାସର ସମୟ ଆମେ କ୍ଷେପଣ କରିବା। ପ୍ରଭୁ ଆମକୁ ଆଶୀର୍ବାଦ କରିବେ। ସେଥିପାଇଁ ଆସନ୍ତୁ, ସେଇ ବିଷୟ ଆମେ ଶିକ୍ଷା କରିବା। ପ୍ରଭୁ କ'ଣ ପ୍ରତିଜ୍ଞା ଦେବା ପାଇଁ ଯାଉଛନ୍ତି, ପ୍ରଭୁ କ'ଣ ପ୍ରତିଜ୍ଞା ରଖିଛନ୍ତି? ଯିଶାଇୟ ପୁସ୍ତକ 58ର 8, 58ର 8। ଏହା କଲେ ଅରୁଣ ତୁଲ୍ୟ ତୁମର ଦୀପ୍ତି ପ୍ରକାଶ ପାଇବ ଓ ତୁମ୍ଭର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ପୁଣି ତୁମର ଧର୍ମ ତୁମର ଅଗ୍ରବର୍ତ୍ତୀ ହେବ, ସଦାପ୍ରଭୁଙ୍କର ପ୍ରତାପ ତୁମର ପଶ୍ଚାତବର୍ତ୍ତୀ ହେବ। ହାଲେଲୁୟା। ପ୍ରଭୁଙ୍କ ନାମରେ ଧନ୍ୟବାଦ। ଏ ପଦରେ ଆମେ କ'ଣ ଦେଖୁଛୁ? ପ୍ରଥମରେ ଲେଖା ହେଇଛି ଏହା କଲେ। ସଦାପ୍ରଭୁ କହୁଛନ୍ତି ଏହା କଲେ। ହେଲେ କ'ଣ କଲେ ଆଉ ଏଇ ବିଷୟ ହେବ, ଯାହାକି ପ୍ରଭୁ ଆଜି ପ୍ରତିଜ୍ଞା ଦଉଛନ୍ତି, ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ଆମେନ୍, ହାଲେଲୁୟା। ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। କେତେବେଳେ ଆମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ? ଏହା କଲେ। ସେଥିପାଇଁ ପ୍ରଥମରେ ଲେଖା ହେଇଛି ଏହା କଲେ। ତାର ଅର୍ଥ କ'ଣ କଲେ? ଆମେମାନେ ଉପବାସର ସହିତ ଜୀବନ କାଟିବାର ଅଛି। ଯେତେବେଳେ ଗୋଟେ ମନୁଷ୍ୟ ଉପବାସର ସହିତ ଜୀବନ କାଟିବ, ତାର ଶରୀରର ଅଭିଳାଷରୁ ସେ କ'ଣ ହେଇପାରିବ? ସେ ପଳାୟନ କରିପାରିବ। ତାର ଶରୀର ଯୋଉ ଅଭିଳାଷ ହଉଛି ଆଜି ମନୁଷ୍ୟର ଶରୀରରେ, ସେଇ ଅଭିଳାଷରେ ସେ ବଞ୍ଚି ପାରିବ ନାହିଁ। ପରମେଶ୍ୱରଙ୍କର ଇଚ୍ଛାରେ ସେ ବଞ୍ଚି ପାରିବ। ସେଥିପାଇଁ ଏହା କଲେ, ଯେଉଁମାନେ ଉପବାସ କରନ୍ତି, ସେମାନଙ୍କ ଜୀବନରେ ଏ ପଦରେ ଆଉ ତାର 1 8 ପଦରୁ 12 ପଦ ପର୍ଯ୍ୟନ୍ତ ଅନେକ ବିଷୟରେ ଲେଖା ହେଇଛି। ଆଉ ତାହା ସେମାନଙ୍କ ଜୀବନରେ କ'ଣ ହେବ? 12ଟା ବିଷୟ ଏ ଜାଗାରେ ଲେଖା ହେଇଛି। ଯେଉଁମାନେ ଉପବାସ ପ୍ରାର୍ଥନା କରନ୍ତି, ସେମାନଙ୍କ ଜୀବନରେ କ'ଣ ଲାଭ ଆସିବ, କ'ଣ ବେନିଫିଟ ମିଳିବ, ଏ ଜାଗାରେ ପ୍ରଭୁ ସବୁ ଗୋଟେ ଗୋଟେ ବିଷୟ କହୁଛନ୍ତି। କିନ୍ତୁ ମୁଁ ଗୋଟେ ବିଷୟ ଆଜି କହିବା ପାଇଁ ଚାହେଁ। ଯେଉଁମାନେ ଏହା କଲେ, ଉପବାସ କଲେ, ସେମାନଙ୍କ ଜୀବନରେ ସଦାପ୍ରଭୁ ସୁସ୍ଥତାକୁ ଦିଅନ୍ତି। ହାଲେଲୁୟା। ସେଥିପାଇଁ ପ୍ରଭୁ ଏଇ ମାସରେ ପ୍ରତିଜ୍ଞା ଦଉଛନ୍ତି, ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ, ତମେ ଶୀଘ୍ର ସୁସ୍ଥତା ପାଇବ। ଆଜି ମେଡିକାଲରେ ଆପଣଙ୍କର ପଇସା ବହୁତ ଖର୍ଚ୍ଚ ହେଉଛି କି? ଜଣଙ୍କ ପରେ ଜଣକୁ ଆପଣ ମେଡିକାଲ ନେଉଛନ୍ତି କି?
ଯଦି ଏଇ ପ୍ରକାର ଭାବରେ ଆପଣଙ୍କର ପଇସା ଆଜି ଖର୍ଚ୍ଚ ହେଇଯାଉଛି, ତାହେଲେ ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ବିଶ୍ୱାସ କରନ୍ତୁ। ପ୍ରଭୁଙ୍କର ଜୀବନ୍ତ ବାକ୍ୟକୁ ବିଶ୍ୱାସ କରନ୍ତୁ। ପ୍ରଭୁ ଆପଣଙ୍କ ଜୀବନରେ ଆଶ୍ଚର୍ଯ୍ୟ କାର୍ଯ୍ୟ କରିବେ। ଆପଣଙ୍କ ଶରୀରର ରୋଗକୁ ପ୍ରଭୁ ସୁସ୍ଥ କରିବେ। ପ୍ରଭୁ ସୁସ୍ଥକାରୀ ପରମେଶ୍ୱର ସେ ଅଟନ୍ତି। ଆପଣଙ୍କ ଶରୀରରେ ଆଜି କ'ଣ ରୋଗ ଅଛି? ଅନେକଙ୍କୁ ଏ ପ୍ରକାର ରୋଗ, ମୋର ପ୍ରିୟ ଭାଇ ଭଉଣୀମାନେ, ଗୋଟେ ଟ୍ରିଟମେଣ୍ଟ କଲେ ଆହୁରି ଦୁଇଟା ରୋଗ ବାହାରୁଛି। ସେ ଦୁଇଟା ରୋଗର ଟ୍ରିଟମେଣ୍ଟ ହେଲେ ଆହୁରି ଗୋଟେ ରୋଗ ବାହାରୁଛି। ସେ ରୋଗ ହେଲେ ଇନଫେକ୍ସନ୍ ହେଇଯାଉଛି। ଇନଫେକ୍ସନ୍ ହେଇକରି ଆହୁରି ରୋଗ ବୃଦ୍ଧି ପାଉଛି। ଜଗତର ଟ୍ରିଟମେଣ୍ଟ ଅଳ୍ପ କ୍ଷଣ ପାଇଁ, କିନ୍ତୁ ସଦାପ୍ରଭୁ ଯେତେବେଳେ ଟ୍ରିଟମେଣ୍ଟ କରିବେ ସବୁଦିନ ପାଇଁ। ହାଲେଲୁୟା। ସେଥିପାଇଁ ପ୍ରଭୁ କ'ଣ କହୁଛନ୍ତି ଆଜି? ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ। ଆପଣଙ୍କର ଆରୋଗ୍ୟତା ଅଙ୍କୁରିତ କରିବା ପାଇଁ ପ୍ରଭୁ ଯାଉଛନ୍ତି। ଆପଣ କୋଉ ଦୁର୍ବଳତାରେ ଅଛନ୍ତି, ଆପଣଙ୍କୁ କ'ଣ ଅସୁବିଧା ହେଉଛି, ଆଜି ସେଇ ଅସୁବିଧାକୁ ପ୍ରଭୁ କୁହନ୍ତୁ, ପ୍ରଭୁ, ତୁମର ବାକ୍ୟକୁ ମୁଁ ବିଶ୍ୱାସ କରୁଛି, ମୋର ଏଇ ରୋଗରୁ ତୁମେ କ'ଣ କର, ମୋତେ ସୁସ୍ଥତା ଦିଅ। ପ୍ରଭୁ ସୁସ୍ଥ କରିବା ପ୍ରଭୁ ସିଏ ଅଟନ୍ତି। ସେଥିପାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। ପ୍ରଭୁଙ୍କ ପାଖକୁ ଯେଉଁମାନେ ଆସନ୍ତି, ପ୍ରଭୁ ସେମାନଙ୍କୁ ସୁସ୍ଥ କରନ୍ତି। ପ୍ରଭୁଙ୍କ ନିକଟକୁ ଯେଉଁମାନେ ଆସନ୍ତି, ପ୍ରଭୁ ସେମାନଙ୍କୁ ଆଜି ସୁସ୍ଥ କରନ୍ତି ବୋଲି ପ୍ରଭୁ ପ୍ରତିଜ୍ଞା ଦେଉଛନ୍ତି। ଯଦି ଆମେ ପଢ଼ିବା ମାର୍କ ପୁସ୍ତକ 5 ଅଧ୍ୟାୟର ଆଉ 34 ପଦ ଯଦି ପଢ଼ିବା, ଯୀଶୁ ଗୋଟେ କଥା କହୁଛନ୍ତି ସେଇ ଜାଗାରେ। ତହିଁରେ ଯୀଶୁ ତାହାକୁ କହିଲେ, "ବତ୍ସେ, ତୋହର ବିଶ୍ୱାସ ତୋତେ ସୁସ୍ଥ କରିଅଛି। ଶାନ୍ତିରେ ଚାଲିଯା ଓ ତୋହର ରୋଗରୁ ଆରୋଗ୍ୟ ହୋଇଥା।" ହାଲେଲୁୟା। ଆମେ ଦେଖୁଛୁ 12 ବର୍ଷ ପର୍ଯ୍ୟନ୍ତ ଏ ସ୍ତ୍ରୀ ବିଷୟରେ। କେତେ ବର୍ଷ? 12 ବର୍ଷ ପର୍ଯ୍ୟନ୍ତ ଡକ୍ଟର ପାଖରେ ଯାଉଛି, ବୈଦ୍ୟମାନଙ୍କ ପାଖରେ ଯାଉଛି, ଆଉ ଯାଇ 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 ଆର ପଇସା ସବୁ ଖର୍ଚ୍ଚ କଲା। ପଇସା ଖର୍ଚ୍ଚ ହେଇଗଲେ ବଡ଼ କଥା ନାହିଁ, ସେ ଭଲ ହେଇଥିଲେ ଭଲ କଥା ହେଇଥାନ୍ତା। କିନ୍ତୁ ପଇସା ତ ସବୁ ଖର୍ଚ୍ଚ କଲା କଲା, ଶେଷରେ ଲେଖା ହେଇଛି ସେ ଆହୁରି କ'ଣ ହେବା ପାଇଁ ଆରମ୍ଭ ହେଲା, ଆହୁରି ଦୁର୍ବଳ ହେଇଗଲା, ଆହୁରି ଅଧିକ ପୀଡ଼ିତ ହେଇଗଲା ବୋଲି ବାଇବେଲ ଲେଖା ହେଇଛି। ସେ ଆହୁରି ଅଧିକ ପୀଡ଼ିତ ହେଇଗଲା। କାହିଁକି? ଏ ସ୍ତ୍ରୀର ରୋଗ ଏକ ଭୟଙ୍କର ରୋଗ। ରକ୍ତସ୍ରାବ ଆର ବନ୍ଦ ହେଉନାହିଁ, ରକ୍ତସ୍ରାବରେ କଷ୍ଟ ପାଉଛି। ଗୋଟେ ଲୋକ ଆକ୍ସିଡେଣ୍ଟ ପରେ କେତେବେଳେ ସେ କେମିତି ହଠାତ୍ କିନା ମରିଯିବ? ଯେତେବେଳେ କି ତାର ବ୍ଲିଡିଂ ପୁରା ହେଇଯିବ। ଶରୀର ଠାରୁ ରକ୍ତ ପଳେଇଲେ ମନୁଷ୍ୟ ବଞ୍ଚିବାଟା ବହୁତ କଷ୍ଟକର। ଏ ସ୍ତ୍ରୀ ବଞ୍ଚିଛି କେବଳ ଈଶ୍ୱରଙ୍କର ମହିମା ନିମନ୍ତେ ବଞ୍ଚିଥିଲା। ହାଲେଲୁୟା। ଏବେ ସ୍ତ୍ରୀ ବିଶ୍ୱାସରେ ଆସିଛି, ଯୀଶୁଙ୍କର ଝୁମ୍ପାକୁ ଟିକେ ମୁଁ ଛୁଇଁବି, ଯୀଶୁଙ୍କର ଝୁମ୍ପାକୁ ଛୁଇଁଲେ ସେ ମୋତେ ସୁସ୍ଥ କରିବେ। ଆଉ ସେଇ ବିଶ୍ୱାସରେ ଯେତେବେଳେ ଆସିଛି, ସେ ଝୁମ୍ପାକୁ ଯେତେବେଳେ ଛୁଉଁଛି, ତାର ରକ୍ତସ୍ରାବ, ତାର ବ୍ଲିଡିଂ ସେଇ ସମୟରେ ଯୀଶୁଖ୍ରୀଷ୍ଟଙ୍କର ଝୁମ୍ପା ଛୁଁ ଛୁଁ କେଣ ହେଉଛି, ସିଏ ସୁସ୍ଥତା ହେଇଯାଉଛି। ହାଲେଲୁୟା। ସେଥିପାଇଁ ଆମର ଆରୋଗ୍ୟତା ଅଙ୍କୁରିତ ହେବ ଆସି। ଆପଣ କୋଉ ରୋଗରେ ଅଛନ୍ତି, କୋଉ ପ୍ରକାର ରୋଗ ଅଛି ଆପଣଙ୍କର, ଆପଣଙ୍କର ରୋଗକୁ ପ୍ରଭୁ ଜାଣୁଛନ୍ତି। ସେ ଜାଣୁଛନ୍ତି ଆପଣଙ୍କୁ। ସେ କ'ଣ କରିବେ? ସେ ରୋଗରୁ ଆପଣଙ୍କୁ ସୁସ୍ଥତା ସିଏ ଦିଅନ୍ତି। ସେଥିପାଇଁ ଏଇ ଜାଗାରେ ଯୀଶୁ ତିନିଟା ବିଷୟ କହୁଛନ୍ତି। ଆଉ କ'ଣ ବୋଲି କରି, ତୁମର ବିଶ୍ୱାସ ତୁମକୁ କ'ଣ ଅଛି? ସୁସ୍ଥ କରୁଛି, ଶାନ୍ତିରେ ଯାଅ। ଆଉ କ'ଣ ହୁଅ? ତୁମର ରୋଗରୁ ଏବେ ଆରୋଗ୍ୟ ହୋଇକରି ଥାଅ। ଯେତେବେଳେ ଯୀଶୁ ଗୋଟେ ରୋଗକୁ ସୁସ୍ଥ କରନ୍ତି, ପୁନର୍ବାର ସେ ରୋଗ କେବେ ବି ଆସିବ ନାହିଁ। ଯୋଉ ରୋଗକୁ ଡକ୍ଟର ଟ୍ରିଟମେଣ୍ଟ କରୁଛି, ମାସକୁ ଥରେ ନ ଗଲେ ସେ ବଞ୍ଚିବାଟା କଷ୍ଟକର। ମାସକର ଟାବଲେଟ ଦିଅନ୍ତି, ସେ ଟାବଲେଟ ସରିବା ପୂର୍ବରୁ ଯିବାର ଅଛି। କିନ୍ତୁ ଏ ସ୍ତ୍ରୀକୁ ଆହୁରି କୌଣସି ବୈଦ୍ୟ ପାଖରେ ଯିବାଟା ଆମେ ଦେଖୁନୁ। ଯୀଶୁଙ୍କର ଶରୀର ଝୁମ୍ପାକୁ ଯେତେବେଳେ ଛୁଇଁଛି, ସୁସ୍ଥତା ପାଇଲା ପରେ ଆଉ ସେ କ'ଣ କରିପାରୁନାହିଁ। ଆଉ କୌଣସି ମେଡ଼ିକାଲକୁ, କୌଣସି ବୈଦ୍ୟ ପାଖରେ ଗଲା ବୋଲି କରି ଲେଖା ନାହିଁ। ସେ ସ୍ତ୍ରୀ ସେଇ ଜାଗାରୁ ସୁସ୍ଥତା ହେଇ ଏବେ ଶାନ୍ତିରେ ଯାଉଛି, ଆରୋଗ୍ୟତା ହେଇକରି ସେ ଯାଉଛି। ସେଥିପାଇଁ ବିଶ୍ୱାସ କରନ୍ତୁ, ପ୍ରଭୁଙ୍କର ଜୀବନ୍ତ ବାକ୍ୟ ଆପଣଙ୍କ ଜୀବନରେ ଆଜି ଆସିଛି। ପରମେଶ୍ୱର ପ୍ରତିଜ୍ଞା ଦେଇଛନ୍ତି, ସେ ଆପଣଙ୍କର ଆରୋଗ୍ୟତାକୁ ଅଙ୍କୁରିତ କରିବେ। ସେ ଅଙ୍କୁରିତ କରିବା ପରମେଶ୍ୱର, ସେ ସୁସ୍ଥ ଦେବା ପରମେଶ୍ୱର, ସେ ବାକ୍ୟ ପଠେଇ ଆପଣଙ୍କୁ ସୁସ୍ଥ ଦେବା ପ୍ରଭୁ। ଆଜି ସେ କହୁଛନ୍ତି, ମୋର ନିଜର ଶାନ୍ତି ମୁଁ ତୁମମାନଙ୍କୁ ଦାନ କରୁଛି। ପ୍ରଭୁଙ୍କର ସେଇ ଶାନ୍ତିକୁ ଆପଣ ପାଆନ୍ତୁ। ପ୍ରଭୁ ଆପଣଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଦୟା କରିବେ। ପ୍ରାର୍ଥନା। ଲର୍ଡ, ପ୍ରେଜ୍ you Holi ବାପା, ଏ ନୂତନ ମାସ ପାଇଁ ଆମେ ପ୍ରାର୍ଥନା କରୁଛୁ ବାପା। ଏଇ ନୂତନ ମାସର ପ୍ରତିଜ୍ଞା ବାକ୍ୟ ପାଇଁ ତୁମକୁ ଧନ୍ୟବାଦ କରୁଛୁ ବାପା।
କାରଣ ତୁମେ କହୁଛ ବାପା, ତୁମର ଆରୋଗ୍ୟ ଶୀଘ୍ର ଅଙ୍କୁରିତ ହେବ ବୋଲି। ରାବା ରିସା ଖାଦା ନାସା। ପ୍ରଭୁ, ଯେଉଁମାନେ ବାକ୍ୟକୁ ବିଶ୍ୱାସ କରୁଛନ୍ତି, ସତରେ ମୁଁ ଏ ରୋଗରୁ ଆଜି ଯୀଶୁ ମତେ ସୁସ୍ଥ କରିବେ ବୋଲି ବାପା, ଏଇ ରୋଗରୁ ମୁଁ ସୁସ୍ଥତା ପାଇବି ବୋଲି ଯେଉଁମାନେ ପ୍ରାର୍ଥନା କରୁଛନ୍ତି, ଏଇ କ୍ଷଣି heal name of the Jesus ବାପା, ଯୀଶୁଙ୍କ ନାମରେ ସୁସ୍ଥତା ତମେ ଦିଅ ବାପା। ପ୍ରଭୁ ଯୀଶୁଙ୍କ ନାମରେ ବାପା, ସମସ୍ତଙ୍କ ଶରୀରରୁ ରୋଗ ଚାଲିଯାଉ ବାପା। ସମସ୍ତଙ୍କ ଶରୀରରୁ ବାପା, ଯେଉଁ ଯେଉଁ ରୋଗ ଅଛି ବାପା, ସେମାନେ ବାରମ୍ବାର ବାରମ୍ବାର ମେଡିସିନ ଖାଉଛନ୍ତି ପ୍ରଭୁ, ଆଜି ବିଶ୍ୱାସ କରୁଥିବା ଲୋକମାନଙ୍କୁ ଏଇ କ୍ଷଣି ଯୀଶୁଙ୍କ ନାମରେ ସୁସ୍ଥତା ଦିଅ ବାପା। କାରଣ ସୁସ୍ଥ କରିବାର ଅଧିକାର ଆମକୁ ଦେଇଛ ବାପା। ପ୍ରଭୁ, ଯେତେ ଲୋକ ରୋଗରେ ଅଛନ୍ତି, କଷ୍ଟରେ, ବିପଦରେ, ସମସ୍ୟାରେ ଥାଇ ଦେଖୁଛନ୍ତି, ବାକ୍ୟ ଶୁଣି ପ୍ରାର୍ଥନା କରୁଛନ୍ତି, ଯୀଶୁଙ୍କ ନାମରେ ସେମାନଙ୍କ ଜୀବନରେ କାର୍ଯ୍ୟ କର ବାପା। ଆଉ ତୁମେ ମହିମାନିତ। ଏ ମାସ ସାରା ପ୍ରତ୍ୟେକ ଦିନ ପ୍ରଭୁ ସେମାନଙ୍କ ସହିତ ରୁହ, ତୁମେ ଗୌରବ ପାଅ, ମହିମାନିତ ପିତା। ପ୍ରାର୍ଥନା ଶୁଣିଲେ, ଉତ୍ତର ଦେଲ, ଧନ୍ୟବାଦ ଦେଇ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛୁ, ଆମେନ୍, ଆମେନ୍। Thank you, God bless you. ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଏ ମାସ ସାରା ପ୍ରଭୁ ଆପଣଙ୍କ ସହିତ ରୁହନ୍ତୁ। ଯଦି ନୂତନ କରି ଏ ବାକ୍ୟ ଆଜି ଶୁଣୁଛନ୍ତି, ଦୟାକରି ସବସ୍କ୍ରାଇବ୍ କରନ୍ତୁ, ଯାହାକି ପ୍ରତ୍ୟେକ ଦିନ ଆପଣ ବାକ୍ୟ ଶୁଣିପାରିବେ। ଆଶୀର୍ବାଦ ଯୁକ୍ତ ଅଟେ, ତାହେଲେ ଆପଣମାନଙ୍କ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରିବେ। Thank you, God bless you.